ଆଜ୍ଞା, ନଳକୂଅ ତ ଆମର ଖରାପ ହେଇଯାଇଛି। ଜୋର ବାଡ଼େଇଲେ ବି ପାଣି ବାହାରୁ ନାହିଁ, ପୁରା ନାଲିଆ ପାଣି ବାହାରୁଛି। ସେଥିପାଇଁ ଆମେ କୂଅରୁ ପାଣି ନେଉଛୁ।
କେତେ ବର୍ଷ ହେଲା? ହଁ।
ବାଲ୍ଟି ଦୁଇ ବାଲ୍ଟି ନେଇଗଲେ ପାଣି ସରିଯାଉଛି ନଳକୂଅରେ। ତାପରେ କୂଅକୁ ଆସୁଛୁ, କୂଅରୁ ନେଉଛୁ। କୂଅରେ ବି ପାଣି ଉଠିଗଲା।
ମଇଳା ପାଣି ନେଇକିରି ଖାଉଛ, କେମିତି କଣ ଖାଉଛ?
ଏମିତି ଛାଣି ଛୁଣା କରି ଖାଉଛୁ।
ତମେ କହିନ କି ପଞ୍ଚାୟତରେ କହିନ କି ନଳକୂଅ ଖରାପ ଏମିତି?
କହିଥିଲୁ ସାର୍।
କଣ କହିଲେ?
କହିଥିଲୁ, ହେଲେ ପାଇପ୍ ଅଣା ହେଇଛି, ସଜା ବୋଲି କହିଲେ। ପାଇପ୍ ଆଣିଲୁ, ସଜେଇଲୁ, ହେଲେ ବି ସେହିପରି।
ଗୋଟେ ପାଣି ବାହାରୁ ନାହିଁ, ଆଉ ଅଧା ବେଶୀ ମାରିଦେଲେ ପାଣିଟା ଲାଲିଆ ବାହାରି ଯାଉଛି। ଆଉ ନଳକୂଅ କୂଅଟା ଅଛି ଦୁରିଆନ ପୁରା 2 କିଲୋମିଟର, ଏନ୍ତେ ପାଣି ଆଣୁଛୁ ଆଉ ଖାଉଛୁ। ଆଉ ଏଇ ଖରାରେ ତ ଗାଧୋଇବା ପାଇଁ ବି ସୁବିଧା ନାହିଁ ବୋଲେ ପଶୁ ପକ୍ଷୀ ଗାଈ ବଳଦ ବି ପାଣି ପିଇବା ଲାଗି ଏମିତି ପାଉନାହିଁ। ଆଉ ନଳକୂଅ ବି ପାଇପ୍ ଲଗେଇଲେ ବି ଆହୁରି ଆହୁରି ଏତେ ପାଣି ନାହିଁ ବାହାରବାର୍। ଆଉ ଏଟା ତ ଥରେ କରିଥିଲୁ, ପାଣି ନାଇଁ ବାହାରବାର୍। ଆଉ କେତେ ଥର କରିମୁ ହେଲେ ପାଣି ବାହାରବ ଯେ।
କଣ ଚାହୁଁଛ ତମେ? ସରକାର ଆମକୁ ପାଣି ସୁବିଧା
ସରକାର ଆମକୁ ପାଣି ସୁବିଧା କରୁ, ଆଉ କେମିତି ନଳକୂଅଟା ଭଲ ରହିବା ବୋଲିକିରି ଆମକୁ ସାହାଯ୍ୟ କରୁ।